ପୁରୀ ବଡ଼ଦାଣ୍ଡରେ ଜଣେ ମହିଳାଙ୍କ ସହ ଘଟିଯାଇଛି ବହୁତ ବଡ଼ ଅଘଟଣ। ମହାପ୍ରଭୁ ଜଗନ୍ନାଥ ଥାଉ ଥାଉ ପୁରୀ ବଡ଼ଦାଣ୍ଡରେ ଏତେ ବଡ଼ ଅଘଟଣ ଜଣେ ମହିଳାଙ୍କ ସହ କେମିତି ଘଟିପାରିଲା? କ'ଣ ମହିଳାଙ୍କ ପାଇଁ ଅଭିଶାପ ଥିଲା ନା ଆଉ କିଛି? କାହିଁକି ଏତେ ବଡ଼ ଅଘଟଣ ଘଟିଲା? ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ ଓ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ପ୍ରୀତିରେଖା ମହନ୍ତ ଓ ତାଙ୍କ ସ୍ୱାମୀ ରାଜେଶ ମହନ୍ତ କେଉଁଝର ଟାଉନ୍ ଉପରେ ଭଡ଼ା ଘର କରି ରହିଥାନ୍ତି। ପ୍ରୀତି ମ୍ୟାଡ଼ାମ୍ ଓ ତାଙ୍କ ସ୍ୱାମୀ ରାଜେଶ ମହନ୍ତ। ସ୍ୱାମୀ ରାଜେଶ ବାବୁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି ଆଉ ପ୍ରୀତି ମ୍ୟାଡ଼ାମ୍ ଘରେ ରହି ଘରର ସବୁ କାମ କରିବା ସହିତ ନିଜ ସ୍ୱାମୀଙ୍କର ଯତ୍ନ ନିଅନ୍ତି। ଆଉ ପ୍ରୀତି ମ୍ୟାଡ଼ାମଙ୍କ ମନରେ ଥାଏ ଅସୁମାରୀ ଆଶା ସାଙ୍ଗକୁ ଅନେକ ଦୁଃଖଭରା କାହାଣୀ। ମନରେ ଏତେ ଦୁଃଖ ଥାଏ, କାହାକୁ କହିପାରନ୍ତି ନା ନିଜେ ସେ ସହିପାରନ୍ତି। ବାହାଘରକୁ 3 ବର୍ଷ ପୁରି 4 ବର୍ଷ ଚାଲୁଥାଏ, ହେଲେ କୌଣସି ସନ୍ତାନର ମା ହୋଇପାରିନଥାନ୍ତି ପ୍ରୀତି ମ୍ୟାଡ଼ାମ୍। ସେଥିପାଇଁ ସବୁବେଳେ ଚିନ୍ତାରେ ରହୁଥାନ୍ତି। ବହୁତ ମେଡ଼ିକାଲକୁ ଯାଇ ବହୁତ ମେଡ଼ିସିନ ମଧ୍ୟ ଖାଇଥିଲେ, ଆଉ ଏମିତିରେ ବି ଅନେକ ଓଷାବ୍ରତ ମଧ୍ୟ କରିସାରିଛନ୍ତି। ତା ଭିତରେ 2ରୁ 3 ଜଣ ବାବାଙ୍କୁ ମଧ୍ୟ ହାତ ଦେଖାଇ ସାରିଥିଲେ, ହେଲେ କୌଣସି ଲାଭ ମିଳିନଥିଲା। ତାପରେ ସେସବୁ କଥାକୁ ଭୁଲିଯାଇ ଗୋଟେ ଦିନ ନିଜ ସ୍ୱାମୀଙ୍କ ସହ ପୁରୀ ଯିବା ପାଇଁ ଚିନ୍ତା କଲେ। ଆଉ ମନେ ମନେ ଭାବୁଥାନ୍ତି, ଆମେ ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଇବା ଆଉ ମହାପ୍ରଭୁ ଆମର ନିଶ୍ଚୟ ଡାକ ଶୁଣିବେ। ହେଲେ ତା ବଦଳରେ ଏତେ ବଡ଼ ଅଘଟଣ ଘଟିଯିବ ତାଙ୍କ ଜୀବନରେ, ସେ କେବେ ବି ଭାବିନଥିଲେ। ଦିନେ ସକାଳୁ ସକାଳୁ କେଉଁଝରରୁ ଟ୍ରେନ୍ ଯୋଗେ ପୁରୀ ବାହାରି ପଡ଼ିଲେ। ଯେହେତୁ ପାସେଞ୍ଜର ଟ୍ରେନ୍ ଅଳ୍ପ ବହୁତ ବିଳମ୍ବରେ ଯାଇ 11ଟା ସୁଦ୍ଧା ପୁରୀରେ ପହଞ୍ଚିଗଲା। ଆଉ ଟ୍ରେନ୍ରୁ ଓହ୍ଲେଇ ପ୍ଲାଟଫର୍ମକୁ ଯାଇ ବାହାରେ ଦେଖନ୍ତି ତ ତାଙ୍କୁ ସବୁ ନୂଆ ନୂଆ ଲାଗୁଥିଲା। ପ୍ରୀତି ମ୍ୟାଡ଼ାମ୍ କହୁଥାନ୍ତି, ଛୋଟ ପିଲାବେଳେ ବାପାଙ୍କ ସହ ପୁରୀ ଆସିଥିଲି, ଆଉ ଏବେ ପୁରୀ ଏତେ ବଦଳିଗଲାଣି ଜମା ବି ଜାଣି ହେଉନି। ଆଉ ସେ କଥା ବି କେବେ ଭାବିନଥିଲେ ଲୋକ ବି ଏତେ ବଦଳି ଯାଇଥିବେ, ତାଙ୍କ ସହ ଘଟାଇଦେବେ ଏତେ ବଡ଼ ଅଘଟଣ। ପ୍ଲାଟଫର୍ମରୁ ଅଟୋରେ ସିଧା ବଡ଼ଦାଣ୍ଡକୁ ଚାଲିଗଲେ। ଆଉ ସେଠାରେ ଗୋଟିଏ ଲଜ୍ ବୁଝି ନିଜର ସବୁ ଲଗେଜ୍ ରଖିଦେଇ ସେଠାରେ ଟିକେ ଫ୍ରେଶ୍ ହୋଇଗଲେ। ତାପରେ ମନ୍ଦିରର ପହଡ଼ ଖୋଲୁ ଖୋଲୁ ଦ୍ୱିପହରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଗଲେ। ହେଲେ କାହିଁକି କେଜାଣି ସେଦିନ ମନ୍ଦିର ଏତେ ଗହଳି ଥାଏ, ଠିକ୍ରେ ଦର୍ଶନ ବି କରିପାରିଲେ ନାହିଁ। ଆଉ ମନ୍ଦିରରୁ ଫେରୁ ଫେରୁ ସନ୍ଧ୍ୟା 5ଟା ହୋଇଯାଇଥାଏ। ଆଉ ଭାବିଲେ, ଏତେ ବାଟ ଆସିଛି ଯେତେବେଳେ ସବୁ ଜାଗା ଟିକେ ବୁଲାବୁଲି କରିଯିବା। ସେଇ ସବୁ କଥା ଭାବି ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ ବାହାରିଗଲେ। ଆଉ ଭାବିଲେ, ଆଜି ରାତିଟା ରହି କାଲି ଦ୍ୱିପହର ସୁଦ୍ଧା ଘରକୁ ଆମେ ବାହାରିଯିବା। ହେଲେ ସମୁଦ୍ର କୂଳେ ତାଙ୍କ ସହ ଯାହା ଘଟିଲା ତାହା ଶୁଣିଲା ବେଳକୁ ଆଉ ଧୈର୍ଯ୍ୟ ରହୁନାହିଁ। ସମୁଦ୍ର କୂଳେ ପହଞ୍ଚିଲା ବେଳକୁ ସମୟ ପାଖାପାଖି ସନ୍ଧ୍ୟା 6ଟା 30 ହୋଇଥାଏ। ଆଉ ଦୁଇ ଜଣ ଯାକ ସେଇଠି ବୁଲାବୁଲି କରି ଦୁଇ ଜଣ ଯାକ ଚାଲି ଚାଲି ଲାଇଟ୍ ହାଉସ୍ ଆଡ଼କୁ ଚାଲିଗଲେ। ଆଉ ସନ୍ଧ୍ୟା ସମୟରେ ସେପଟେ ଟିକେ ନିଛାଟିଆ ରହିଥାଏ। ଆଉ ସେଇଠି ତାଙ୍କ ସହ ଘଟିଗଲା ଏତେ ବଡ଼ ଅଘଟଣ, ସେ କେବେ ବି ସ୍ୱପ୍ନରେ ଭାବିନଥିଲେ। ପ୍ରୀତି ମ୍ୟାଡ଼ାମ୍ ଓ ତାଙ୍କ ସ୍ୱାମୀ ରାଜେଶ ବାବୁ ସେଇଠି ବୁଲୁଥିଲେ। ଆଉ ହଠାତ୍ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଆସିଲେ। ବାଇକ୍କୁ ରାସ୍ତା ଉପରେ ରଖିଦେଇ ସିଧା ସମୁଦ୍ର କୂଳ ଆଡ଼କୁ ଆସିଲେ। ଅଲଗା କେଉଁ ଭାଷାରେ କଥା ହେଉଥିଲେ, ଲାଗୁଥିଲା ଯେମିତି ବାହାର ରାଜ୍ୟର ଲୋକ ହୋଇଥିବେ। ଆଉ ସେଇ ତିନି ଜଣ ଯୁବକଙ୍କୁ ଦେଖି ପ୍ରୀତି ମ୍ୟାଡ଼ାମ୍ ଓ ତାଙ୍କ ସ୍ୱାମୀ ରାଜେଶ ବାବୁ ଟିକେ ନର୍ଭସ୍ ଫିଲ୍ କରୁଥିଲେ। ଆଉ ଘଟଣା ମଧ୍ୟ ସେଇଆ ଘଟିଲା। ଆଉ କିଛି ବୁଝିବା ଆଗରୁ ତିନି ଜଣ ଯୁବକ ସ୍ୱାମୀ ସ୍ତ୍ରୀଙ୍କୁ ଧରି ପାଖରେ ଯାହା ଥିଲା ସବୁ ଲୁଟି ନେଲେ, ପର୍ସଠୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ। ଏମିତିରେ କି ପ୍ରୀତି ମ୍ୟାଡ଼ାମ୍ ବେକରେ ପିନ୍ଧିଥିବା ଗୋଟେ ସୁନା ଚେନ୍କୁ ମଧ୍ୟ ଛାଡ଼ିଲେନି ସେ ତିନି ଜଣ ଯୁବକ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିତ୍କାର କରି ଡାକୁଥାନ୍ତି, ହେଲେ କେହି କିଛି ଶୁଣିବା ଆଗରୁ ସେ ତିନି ଜଣ ଯୁବକ ଦୌଡ଼ି ଯାଇ ବାଇକ୍ରେ କୁଆଡ଼େ ଚାଲିଗଲେ। ହେଲେ ପ୍ରୀତି ମ୍ୟାଡ଼ାମଙ୍କର ଏତିକିରେ ସରିନଥିଲା ଦୁଃଖ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସି ଥାନାରେ ଜଣାଇଥିଲେ। ତାପରେ ଯାଇ ଲଜ୍ରେ ପହଞ୍ଚିଥିଲେ। ଲଜ୍କୁ ଯାଇ ଲଜ୍ ମାଲିକଙ୍କୁ ମଧ୍ୟ କହିଥିଲେ। ଆଉ ଲଜ୍ ମାଲିକ ହେଉଛନ୍ତି ଜଣେ ମହାପ୍ରଭୁ ଜଗନ୍ନାଥଙ୍କ ସେବାୟତ। ଆଉ ସେ ମାଲିକ ଜଣକ ଦୁଇ ଜଣଙ୍କ କଥା ଶୁଣି ସାରିବା ପରେ କହୁଥାନ୍ତି, ଆରେ ମା, ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ମୁଁ ତୁମ ଦୁଃଖ ବୁଝିପାରୁଛି, ବର୍ତ୍ତମାନ ତୁମେ କେଉଁ ଅବସ୍ଥାରେ ରହିଛ। ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ତୁମ ଡାକ ଶୁଣିବେ। ଏତିକି କହି ତା ପରଦିନ ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକକୁ ମହାପ୍ରଭୁଙ୍କ ଦର୍ଶନ କରାଇବାକୁ ସକାଳୁ ସକାଳୁ ମନ୍ଦିର ନେଇଗଲେ। ଆଉ ଦର୍ଶନ କରାଇ ଆନନ୍ଦ ବଜାରରେ ଅବଢ଼ା ମଧ୍ୟ ଖାଇବାକୁ ଦେଲେ। ତାପରେ ବାହାରକୁ ଆସି ଦୁଇ ଜଣଙ୍କ ପାଇଁ ଟ୍ରେନ୍ ଟିକେଟ୍ କରି କିଛି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଦେଲେ। ପରେ ଟ୍ରେନ୍ରେ ବସାଇ ଘରକୁ ମଧ୍ୟ ଛାଡ଼ିଦେଲେ। ସେବେଠାରୁ ପ୍ରୀତି ମ୍ୟାଡ଼ାମ୍ ଯେବେ ପୁରୀ ଆସନ୍ତି, ତାଙ୍କର ଏଇସବୁ କଥା ମନେ ପଡ଼ିଯାଏ। ଆଉ ପ୍ରୀତି ମ୍ୟାଡ଼ାମ୍ କୁହନ୍ତି, ସତରେ ପ୍ରଭୁ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ସବୁ ଖରାପରେ କିଛି ଭଲ ଲୁଚି ରହିଥାଏ। ସେଦିନ ସେଇ ସମୁଦ୍ର କୂଳରେ ଏତେ ବଡ଼ ଅଘଟଣ ପାଇଁ ଆଜି ଆମେ ପୁରୀରେ ଭଗବାନଙ୍କ ଭଳି ଜଣେ ବନ୍ଧୁ ପାଇଲୁ। ଆଉ ସେବେଠାରୁ ଯେବେ ପୁରୀ ଆସୁଛୁ, ମହାପ୍ରଭୁଙ୍କୁ ମନ ଭରି ଦର୍ଶନ କରୁଛୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରୀତି ମ୍ୟାଡ଼ାମଙ୍କ କୋଳରେ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଲାଭ ହୋଇଛି। 2019 ଅଗଷ୍ଟ ମାସର କଥା ଆଜି ବି ପ୍ରୀତି ମ୍ୟାଡ଼ାମଙ୍କ ମନରେ ନାଚି ଉଠୁଛି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି ଅନୁଭୂତି ରହିଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ଜଣାଇବେ। ରହୁଛୁ, ଦେଖାହେବ ପୁଣି ଆଉ ଗୋଟିଏ ଅନୁଭୂତି ମାଧ୍ୟମରେ।